ବଅଁରପାଳ ବ୍ଲକର ଗୋତମରା ଗ୍ରାମରେ ଧୂମଧାମରେ ପାଳନ ହେଲା ରାମ ନବମୀ। ଆଜି ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ ଥିବାରୁ ପୁରା ଭାରତରେ ଗାଁରୁ ସହର ଯାଏ ପୁରା ଉତ୍ସବର ମାହୋଲ ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ରାମ ମନ୍ଦିର ହେଉ ଅବା ହନୁମାନ ମନ୍ଦିର, ସବୁଠି ସକାଳୁ ସକାଳୁ ପୂଜା ଅର୍ଚନା ଆରମ୍ଭ ହୋଇଥାଏ। ସବୁଆଡ଼େ ପ୍ରଭୁ ରାମଙ୍କ ମନ୍ତ୍ର ସହିତ ହନୁମାନ ଚାଳିଶା ମଧ୍ୟ ମାଇକ୍ ଯୋଗେ ଗାନ ହୋଇଥାଏ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକର ଗୋତମରା ଗ୍ରାମରେ। ଧୂମଧାମରେ ପାଳନ କରୁଛନ୍ତି ରାମନବମୀକୁ। ଏହି ଗ୍ରାମର ସବୁ ଲୋକମାନେ ଏକତ୍ରିତ ହୋଇ ବିଭିନ୍ନ ପ୍ରକାର ରୂପ ଧାରଣ କରି ସଜବାଜ ହୋଇ ଏକ ରାଲି ବାହାର କରି ପୁରା ଗ୍ରାମ ପରିକ୍ରମା କରିଥିଲେ ଓ ରାତ୍ର 11ରେ ରାବଣ ପୋଡ଼ି ମହୋତ୍ସବ କରି ଅନ୍ନପ୍ରସାଦ ସେବନ କରିଥିଲେ। ଅନୁଗୁଳରୁ ବ୍ୟୁରୋ ହେଡ୍ ସୁବାସ ସାମଲ ଏବଂ ବ୍ଲକ୍ ରିପୋର୍ଟର ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, SBN news.